ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା ଅପଡ଼େଟ୍ ଆସିଛି ଆମର ଏଜୁକେସନ୍ ରିଲେଟେଡ଼୍, ଯେମିତିକା ସିଟେଟ୍ର ନୂଆ ଏକ୍ଜାମ୍ ଡେଟ୍, ଏଲ୍ଟିଆର୍ର 6025 ପୋଷ୍ଟ ତା'ର ଡିଟେଲ୍ ଅପଡ଼େଟ୍, SSB ପିଜିଟିର ଏକ୍ଜାମ୍ ଡେଟ୍ ଏବଂ ସିଟି ଏଣ୍ଟ୍ରାନ୍ସ 2025ର ନ୍ୟୁ ବ୍ୟାଚ୍। ଏ ନେଇକି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ରିଗାର୍ଡ଼ିଂ ଆପଣମାନଙ୍କୁ ମିଳିପାରିବ। ବନ୍ଧୁଗଣ, ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା ସିବିଏସ୍ଇ ତରଫରୁ ଡେଟ୍ 9 ଅକ୍ଟୋବର 2024ରେ ଲେଟର୍ ନମ୍ବର 73233 ରୂପରେ ଗୋଟେ ନୋଟିସ୍ ଆସିଛି। ବନ୍ଧୁଗଣ, ଏଠି ନୋଟିସ୍ ଆସିଛି କି ଆମର ସିଟେଟ୍ ଏକ୍ଜାମିନେସନ୍ର ଯେଉଁ ସିଡ୍ୟୁଲ୍ ରହିଥିଲା 15 ଡିସେମ୍ବର 2024ରେ, ଯାହାକି ଆମର 1 ଡିସେମ୍ବର 2024ରେ ଯେଉଁ ହେବା ପାଇଁ ଯାଉଥିଲା, ସେଇଟାକୁ ଚେଞ୍ଜ କରାଯାଇକି କରାଯାଇଥିଲା ଏବଂ 136ଟି ସିଟିଜ୍ରେ ହେଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ରିଭାଇଜ୍ କରାଯାଇକି 15 ଡିସେମ୍ବରକୁ ନିଆଯାଇଥିଲା। କିନ୍ତୁ ବହୁତ ସାରା ପିଲା ଅବଜେକ୍ସନ୍ କରିଥିଲେ ଏବଂ ଖାସ୍ କରିକି ଆମେ ଯଦି କହିବା, ବହୁତ ସାରା ଷ୍ଟେଟ୍ରେ ସେସବୁ ଡେର ପର୍ଟିକୁଲାରଲି ଯଦି ଆମେ ଦେଖିବା 15 ଡିସେମ୍ବର, ଓକେ, ଏଇ 15 ଡିସେମ୍ବରରେ ବହୁତ ସାରା ଏକ୍ଜାମ୍ ରହିଛି। ତ 15 ଡିସେମ୍ବରକୁ ସିଟେଟ୍ର ଏକ୍ଜାମ୍ ଡେଟ୍ ନ କରିବା ପାଇଁ ପିଲାମାନେ କମ୍ପ୍ଲେନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 14 ଡିସେମ୍ବରରେ ଆମର ସିଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ସଟରଡେ ରହିଛି। ବନ୍ଧୁଗଣ, ଏଇଟା ଆପଣମାନେ ନିଜ ବନ୍ଧୁମାନଙ୍କୁ ଇନଫର୍ମ କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। 15 ତାରିଖ ବଦଳରେ 14 ତାରିଖରେ ସିଟେଟ୍ ଏକ୍ଜାମ୍ ରହିଛି, ଯେଉଁଟାକି ଡିସେମ୍ବର ମାସରେ। ଇଏ ଥିଲା ଅପଡ଼େଟ୍। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ସିଟେଟ୍ ଏକ୍ଜାମ୍ ଆପ୍ଲାଏ ଚାଲିଛି ଏବଂ ସିଟେଟ୍ ଏକ୍ଜାମ୍ର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି, ସେଇଟା ରହୁଛି 16 ଅକ୍ଟୋବର 2024। ଓକେ, ତାପରେ ଦେଖନ୍ତୁ, ଆମର OSSC ତଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅକ୍ଟୋବର 9 ତାରିଖ 2024 ଲେଟର୍ ନମ୍ବର 4034 ରୂପରେ ଗୋଟେ ଅପଡ଼େଟ୍ ଦେଇଛି, ଯାହାକି ଏଲ୍ଟିଆର୍ ପୋଷ୍ଟକୁ ନେଇକି। ଏଲ୍ଟିଆର୍ ମାନେ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର୍ ଆମେ କହିପାରିବା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲର, ଓକେ, ଯାହାକି ଆମର School and Mass Education Department ଅଣ୍ଡରରେ ଆସିଥାଏ। ବନ୍ଧୁଗଣ, ଦେଖନ୍ତୁ, ଏଠି ଆପଣଙ୍କୁ ସାଲାରୀ ତ ପୂର୍ବରୁ ଶୋ କରୁଥିଲା, ଯେଉଁଟାକି ରେଜୁଲେସନ୍ ତାର ରହିଥିଲା, କିନ୍ତୁ ଯେଉଁ ଭ୍ୟାକେନ୍ସିଜ୍ ରହିଛି, ଓକେ, ତ ଭ୍ୟାକେନ୍ସିଜ୍ ବିଷୟରେ ଆମକୁ ଏଠି ପୁରା ଟୋଟାଲ୍ ଉପରେ ଦେଖିବା ପାଇଁ ମିଳୁଛି। ଟିଜିଟି ଆର୍ଟ୍ସରେ ଟୋଟାଲ୍ ଉପରେ 1984ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଜେନେରାଲ୍ 19, ଆମେ କହିବା 993 ପୋଷ୍ଟ ଏବଂ SEBC 223, SC 322 ଏବଂ ST 446। ତା ଭିତରେ ଓମେନ୍ ମାନଙ୍କର ମଧ୍ୟ ରିଜର୍ଭେସନ୍ ରହିଛି। ସେମିତିକା PCM ତଥା ଟିଜିଟି ସାଇନ୍ସ ଆମର ଯେଉଁ ରହିଛି, ତ ସେଥିରେ ଟୋଟାଲ୍ ଉପରେ 1020ଟି ପୋଷ୍ଟ ରହିଛି ଏବଂ ଏସବୁ ରିଜର୍ଭେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଟିଜିଟି ସାଇନ୍ସର ସିବିଜେଡ୍ ରହିଛି, ହିନ୍ଦୀ ଟିଚର ରହିଛି, କ୍ଲାସିକାଲ ସାଂସ୍କ୍ରିଟ ଟିଚର ରହିଛି, ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର ଏସବୁ ରହିଛି ଏବଂ ଏଠି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଆଲୋଚନା କରିବା କି ତା'ର ଏଜ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଆପଣଙ୍କୁ 1/1/2024 ଭିତରେ 21 ବର୍ଷ ହେଇଥିବା ଦରକାର। ତା ସହିତ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇନଥିବା ଦରକାର ଆଜ୍ ଏ ଜେନେରାଲ୍ କ୍ୟାଣ୍ଡିଡେଟ୍। ଏବଂ ଆପଣମାନେ ଜାଣିଛନ୍ତି, କିଛି ରିଜର୍ଭେସନ୍ ମଧ୍ୟ ଆମର ରହିଥାଏ, ଯେମିତିକା SC, ST, SEBC, PWD, ex serviceman ମାନଙ୍କ ପାଇଁ। ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣଙ୍କର 38ରୁ ଏବଭ୍ ରହୁଛି ଆଜ୍ ଆମେ କହିପାରିବା ଏଜ୍ ରିଲାକ୍ସେସନ୍, ଆପଣ SC, ST, SEBC candidate ଯଦି ଅଛନ୍ତି, ତେବେ ବି ମଧ୍ୟ ଫର୍ମ ପକାଇ ପାରିବେ, କିମ୍ବା EWS କିମ୍ବା PWD। Okay, ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆମର ସମସ୍ତ ଇନଫର୍ମେସନ୍ ସେୟାର ବି କରାଯାଇଛି, ଯାହାଦ୍ୱାରା କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ରିଜଲ୍ୟୁସନ୍ ଦେଇଥିଲା, ସେଥିରେ ସବୁକିଛି ଆପଣଙ୍କର ଡିଟେଲ୍ସ ଲେଖାଯାଇଛି। ଓକେ, ତାପରେ ଦେଖନ୍ତୁ, ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତଥା SSB ତରଫରୁ ଅପଡ଼େଟ୍ ଆସିଛି ବନ୍ଧୁଗଣ, 9/10/2024ରେ ଏବଂ ଲେଟର୍ ନମ୍ବର 567 ରୂପରେ। ଦେଖନ୍ତୁ, ଆମର ଯେଉଁ PGT ରହିଛି ତଥା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଏବଂ non government aided higher secondary school, ଯେଉଁଟାକି 488ଟି ପଦବୀ ରହିଥିଲା, ଓକେ, ତ ସେଇ 488 ପଦବୀ ପାଇଁ ଆମର ଏକ୍ଜାମ୍ ହେବା ପାଇଁ ଯାଉଛି ବନ୍ଧୁଗଣ। ଏବଂ ଏକ୍ଜାମ୍ କେବେ ହେବ ନା ଦେଖନ୍ତୁ, 17/11/2024ରେ ଆମର ଏକ୍ଜାମ୍ ହେବ, ଯେଉଁଟାକି ନଅଟି ଜୋନ୍ରେ। ନଅଟି ଜୋନ୍ ମାନେ ନଅଟି ଆମର ସେଣ୍ଟର ଆମେ କହିପାରିବା ସିଟିରେ ଏକ୍ଜାମ୍ ହେବ। ଯେମିତିକା ଆମର ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି 2, ଭବାନୀପାଟଣା 3, ଭୁବନେଶ୍ୱର 4, କଟକ 5, ଜୟପୁର 6, କେଉଁଝର 7, ରାଉରକେଲା 8 ଏବଂ ସମ୍ବଲପୁର 9। ତ ଏଇ ନଅଟି ଜୋନ୍ରେ ଆମର ଏକ୍ଜାମ୍ ହେବ। କେବେ ନା 17 ନଭେମ୍ବର 2024ରେ। ଏବଂ ଏହାର ଯେଉଁ ସିଟିଂ ରହୁଛି, ତିନୋଟି ସିଟିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ସିଟିଂରେ ଆପଣ ପାଇବେ ଟାଇମ୍ 9ଟାରୁ 11ଟା ସକାଳ ଏବଂ ସେକେଣ୍ଡ ସିଟିଂରେ ଆଫ୍ଟରନୁନ୍ରେ 12ଟାରୁ 2ଟା ଏବଂ ଥାର୍ଡ଼ ସିଟିଂ ଆପଣ 3ଟାରୁ 5ଟା ପାଇପାରିବେ। ଏବଂ 17/11/2024ରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ କେଉଁ ସିଟିଂରେ କ'ଣ ସବୁ ସବଜେକ୍ଟ ରହିଛି, କେଉଁ ସବୁ ଏକ୍ଜାମ୍ର ଆପଣମାନେ ଦେଖିପାରିବେ। ଓକେ, ତାପରେ ବନ୍ଧୁଗଣ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ହଲ୍ ଟିକେଟ୍ ରହିଛି ତଥା ଆଡ଼ମିଟ୍ କାର୍ଡ଼ ଯେଉଁଟାକୁ ଆମେ କହୁଛେ, ହଲ୍ ଟିକେଟ୍ ଆମର ସାଧାରଣତଃ ଏକ୍ଜାମ୍ର 7ରୁ 8 ଦିନ ପୂର୍ବରୁ ଆସିଥାଏ। ତ ଯେହେତୁ 17 ଆପଣଙ୍କର ଏକ୍ଜାମ୍ ଅଛି, ତ 8 ନଭେମ୍ବରରେ ଆପଣ ହଲ୍ ଟିକେଟ୍ ପାଇପାରିବେ ତଥା ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଓକେ, ଏତିକ ବୁଝିନେଲେ ବନ୍ଧୁଗଣ। ଏବେ ଆମେ ଲାଷ୍ଟ କନସେପ୍ଟକୁ ଯିବା କି ଆମର ଡିଏଲ୍ଇଡି ସିଟି ଯେଉଁ ରହିଛି, ତା'ର ନୂଆ ବ୍ୟାଚ୍ କେବେ ଷ୍ଟାର୍ଟ ହେବ। ବନ୍ଧୁଗଣ ଦେଖନ୍ତୁ, ଏହାର ନୂଆ ବ୍ୟାଚ୍ ଅକ୍ଟୋବର ମାସ 15 ତାରିଖରେ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିକି ଆସିଛି ଆପଣଙ୍କୁ ବିଭିନ୍ନ ଭିଡ଼ିଓରେ। ଏବଂ ସିଟି ପରୀକ୍ଷା 2025 ପାଇଁ ଆପଣମାନେ ପଢ଼ିପାରିବେ, ଲାଇଭ୍ କ୍ଲାସ୍ ପାଇବେ, ରେକର୍ଡ଼େଡ଼ କ୍ଲାସ୍ ପାଇବେ, ଡାଉଟ୍ କ୍ଲିୟର ଗ୍ରୁପ୍ ପାଇବେ, topic wise mock test, full length mock test, PDF class notes, syllabus wise classes, ସେଇଟା ପୁଣି ଓଡ଼ିଆ ଆଉ ଇଂଲିଶରେ ବୋଥ୍ ପାଇବେ, PYQ analysis ପାଇବେ, ସର୍ଟ ଟ୍ରିକ୍ ଏବଂ କୁଇଜ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଏବଂ 307 ଟଙ୍କାରେ ଟୋଟାଲ୍ ଉପରେ 2025 ଏକ୍ଜାମ୍ ଯାଏଁ ଆପଣଙ୍କୁ ଭ୍ୟାଲିଡ଼ିଟି ଦେଖିବା ପାଇଁ ମିଳିବ। ଓକେ, ଭିଡ଼ିଓଟିକୁ ବନ୍ଧୁଗଣ ଆପଣମାନେ ସେୟାର କରନ୍ତୁ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱାଲିଟି ସେସନ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣମାନେ 2025ର ସିଟି ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରିବା ପାଇଁ ଚାହାନ୍ତି ମାଷ୍ଟର ବେନ୍ ଆଇକ୍ୟୁ ଆପ୍ରେ, ତ ଡେଫିନେଟଲି ଏଇ ନମ୍ବରରେ ମୋତେ ଇନଫର୍ମ କରିପାରିବେ, 9861981555। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ଇନଫର୍ମ କରିପାରିବେ, 9861981555, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର ଅଟେ। କେବଳ ସିଟି ପାଇଁ ନୁହେଁ ବନ୍ଧୁଗଣ, ଆପଣମାନେ ଓଡ଼ିଶାର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ, ସେ ଟିଚିଂ ହେଉ କିମ୍ବା ନନ୍ ଟିଚିଂ ହେଉ। ଓକେ, ସିଟି, ବିଇଡ଼ି, OTET, OSTT, CTET, JT, RHT, LTR, ତା ସହିତ ଆମର OSSC, OSSSC, ସବୁ ପୋଷ୍ଟ ଆମର ରହୁଛି। ଠିକ୍ ଅଛି, thank you ପିଲେ, ଜୟ ଜଗନ୍ନାଥ।